ବହିଟିର ନାମ ଲାଲ କିତାବ, ବାସ୍ତୁବିଦ୍ୟା ଓ ଅଶୁଭ ବାସ୍ତୁର ଅନୁଭୂତ ପ୍ରତିକାର। ଏହା ଚତୁର୍ଥ ଭାଗ। ଏହାର ଅନୁବାଦ କରିଛନ୍ତି ଶ୍ରୀମତୀ ସ୍ନେହଲତା ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସୁଧା ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2008 ମସିହାରେ ହୋଇଥିବା ବେଳେ ଏହାର ଦଶମ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଲାଲ କିତାବ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଲାଲ କିତାବର ଚତୁର୍ଥ ଭାଗ ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ବାସ୍ତୁବିଦ୍ୟାର ପୃଷ୍ଠଭୂମିକୁ ଅବଲୋକନ କଲେ ଜଣାଯାଏ, ସୃଷ୍ଟି ଆରମ୍ଭ କାଳରୁ ଅର୍ଥାତ୍ ସତ୍ୟଯୁଗଠାରୁ ଏପର୍ଯ୍ୟନ୍ତ ବାସ୍ତୁର ପ୍ରାଧାନ୍ୟତା ରହିଆସିଛି। ସତ୍ୟଯୁଗରେ 64 କଳା ଯୁକ୍ତ ବନ୍ଧ ଦ୍ୱାରା ଗୃହ ଭବନ, ପ୍ରାସାଦ ଓ ମନ୍ଦିର ପ୍ରଭୃତି ନିର୍ମିତ ହେଉଥିଲା। ତ୍ରେତା ଯୁଗରେ 32 କଳାଯୁକ୍ତ ବନ୍ଧ ଦ୍ୱାରା ରାଜମହଲ, ପ୍ରାସାଦ, ମନ୍ଦିର ଓ ଗୃହ ନିର୍ମାଣ ହେଉଥିଲା। ସେହିପରି ଦ୍ୱାପର ଯୁଗରେ ମଧ୍ୟ 16 କଳାଯୁକ୍ତ ବନ୍ଧରେ ପ୍ରାସାଦ ଇତ୍ୟାଦି ନିର୍ମିତ ହେଉଥିଲା। ବର୍ତ୍ତମାନ କଳିଯୁଗରେ 8 ପ୍ରକାର ବନ୍ଧର ପ୍ରଚଳନ ହେଉଛି। ସେଥିମଧ୍ୟରୁ ଦୁଇଟି ବନ୍ଧ ପ୍ରଚଳିତ ହେବା ସହ ଭିନ୍ନ ଭିନ୍ନ ଆକୃତିର ଘର, ପ୍ରାସାଦ ଓ ଅଟ୍ଟାଳିକା ପ୍ରଭୃତି ଆଧୁନିକ ଏବଂ ବୈଜ୍ଞାନିକ ପଦ୍ଧତିରେ ନିର୍ମାଣ କରାଯାଉଛି। ସତ୍ୟଯୁଗରୁ 64 ବନ୍ଧଯୁକ୍ତ ପ୍ରାସାଦ ମଧ୍ୟରୁ ରାକ୍ଷସ ରାଜା ହିରଣ୍ୟକଶ୍ୟପର ରାଜପ୍ରାସାଦ ଓ ସ୍ତମ୍ଭ ଅନ୍ୟତମ ଅଟେ। ସେହିପରି ରାଜା ବଳିର ପ୍ରାସାଦ ମଧ୍ୟ 64 ବନ୍ଧ ମଧ୍ୟରୁ କୌଣସି ବନ୍ଧରେ ନିର୍ମିତ ହୋଇଥିଲା। ତ୍ରେତା ଯୁଗରେ ଲଙ୍କାପତି ରାବଣର ସ୍ୱର୍ଣ୍ଣପୁରୀ, କୃତବୀର୍ଯ୍ୟାର୍ଜୁନ, ଦଶରଥ, ଲୋମପାଦ ପ୍ରଭୃତି ରାଜାମାନଙ୍କର ପ୍ରାସାଦ ଓ ଭବନ 32 କଳାଯୁକ୍ତ ବନ୍ଧମାନଙ୍କ ମଧ୍ୟରେ କୌଣସି ବନ୍ଧରେ ନିର୍ମିତ ହୋଇଥିଲା। ଦ୍ୱାପର ଯୁଗରେ କଂସ, ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିରଙ୍କ ରାଜଭବନ, ପ୍ରାସାଦ ପ୍ରଭୃତିର ନିର୍ମାଣ ସହ ରାଜା ଜରାସନ୍ଧର ପ୍ରହେଳିକାମୟ ରାଜପ୍ରାସାଦ 16 କଳାଯୁକ୍ତ ବନ୍ଧମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ବର୍ତ୍ତମାନ କଳିଯୁଗରେ ବାସ୍ତୁ ନିର୍ବାଚନର 8 ଗୋଟି ବନ୍ଧର ଗୃହ ନିର୍ମାଣ ନିମିତ୍ତ ନିର୍ଦ୍ଦେଶ ଥିଲେ ମଧ୍ୟ ଏହା ମଧ୍ୟ କେବଳ ଦୁଇଟି ବନ୍ଧ କାର୍ଯ୍ୟକାରୀ ହେଉଛି। ବିଜ୍ଞାନର ଅଗ୍ରଗତି ସହ ଆଧୁନିକ ବୈଷୟିକ ଜ୍ଞାନସମ୍ପନ୍ନ ବ୍ୟକ୍ତିମାନେ ବିଭିନ୍ନ ଆକୃତିର ଘର, ଅଟ୍ଟାଳିକା ପ୍ରଭୃତି ଫୁଟ ଓ ମିଟର ମାପରେ କରିପାରୁଛନ୍ତି। ଆମେ ଯଦି ଉପରୋକ୍ତ ବନ୍ଧ ବିଷୟରେ ଗଭୀର ଭାବେ ଚିନ୍ତା କରିପାରିବା, ତେବେ ଜାଣିପାରିବା ପୃଥିବୀର ବିଭିନ୍ନ ମହାଦେଶ, ଦେଶ ତଥା ରାଜ୍ୟମାନଙ୍କରେ ଯେଉଁ ବିଭିନ୍ନ କଳାକୃତିର ମନ୍ଦିର, ଭବନ, ଅଟ୍ଟାଳିକା ଓ ପ୍ରାସାଦ ଦେଖିବାକୁ ମିଳେ, ତାହା 64 କଳାଯୁକ୍ତ ବନ୍ଧ ମଧ୍ୟରୁ ଯେକୌଣସି ଗୋଟିଏ ବନ୍ଧରେ ନିର୍ମାଣ ହୋଇଛି। ଏତଦ୍ ବ୍ୟତୀତ ପ୍ରତ୍ନତତ୍ତ୍ୱବିତ୍ମାନେ ବହୁ ପ୍ରାଚୀନ ଓ ପ୍ରାସାଦର ଭଗ୍ନାବଶେଷ ସୁଗଭୀର ମୃତ୍ତିକା ମଧ୍ୟରୁ ଆବିଷ୍କାର କରିପାରିଛନ୍ତି। ତାହା ବର୍ତ୍ତମାନ ଶୈଳୀରେ ନିର୍ମିତ ପ୍ରାସାଦ ଓ ମନ୍ଦିର ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଥିରୁ ସହଜରେ ଅନୁମେୟ ଯେ ସତ୍ୟଯୁଗରେ 64, ତ୍ରେତା ଯୁଗରେ 32, ଦ୍ୱାପର ଯୁଗରେ 16 ଓ କଳିଯୁଗରେ 8 ବନ୍ଧଯୁକ୍ତ ଭବନ, ପ୍ରାସାଦ, ମନ୍ଦିର ପ୍ରଭୃତି ପୃଥିବୀର କେଉଁଠି ନା କେଉଁଠି ରହିଛି ଓ ରହିଥିବ। କିନ୍ତୁ ଅଧୁନା ଲାଲ କିତାବର ବାସ୍ତୁଚୟନ ଓ ନିର୍ବାଚନ ଶୈଳୀରେ 8 ବନ୍ଧର ବିବରଣୀ ସ୍ଥାନ ପାଇଛି। ତାହା ଗ୍ରହ ଓ ସଂଖ୍ୟା ମାଧ୍ୟମରେ ବର୍ଣ୍ଣନା କରାଯାଇଛି, ଯାହାକି ବାସ୍ତୁ ନିର୍ବାଚନ ନିମିତ୍ତ ଅତି ସହଜ ଓ ସରଳ ନିୟମ ଅଟେ। ଏଥିରେ କେଉଁ ସଂଖ୍ୟା ଭାଗଶେଷ ରହିଲେ ଗୃହ ନିର୍ମାଣ ନିମିତ୍ତ ଶୁଭ କିମ୍ବା ଅଶୁଭ ହୁଏ, ତାହା ସବିସ୍ତୃତ ବର୍ଣ୍ଣନା ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଦିଆଯାଇଛି। ଏତଦ୍ ବ୍ୟତୀତ ଲାଲ କିତାବରେ ଅଶୁଭ ବାସ୍ତୁଦୋଷ ନିବାରଣ ପାଇଁ ଶାସ୍ତ୍ରୀୟ ଲାଲ କିତାବର ଅନୁଭବ ଉପାୟ ଦିଆଯାଇଛି, ଯଦ୍ୱାରା ନିର୍ମିତ ହୋଇସାରିଥିବା ଗୃହର କୌଣସି ଅଂଶକୁ ଖଣ୍ଡନ କିମ୍ବା ମଣ୍ଡନ ନ କରି ବାସ୍ତୁଦୋଷକୁ ସହଜରେ ନିବାରଣ କରାଯାଇପାରିବ। ଏଥିସହିତ କେତେକ ଅନୁଭବ ସିଦ୍ଧ ଶାସ୍ତ୍ରୀୟ ଯନ୍ତ୍ର ଓ ଇସଲାମୀ ମନ୍ତ୍ର ଓ ଯନ୍ତ୍ର ପୁସ୍ତକରେ ସ୍ଥାନ ପାଇଛି, ଯଦ୍ୱାରା ବାସ୍ତୁଦୋଷ ନିବାରଣ ସହ ଯଦି କାହାରି ଗୃହରେ ଭୌତିକ ବାଧା ହେଉଥାଏ, ସେଥିରୁ ସହଜରେ ମଧ୍ୟ ରକ୍ଷା ପାଇପାରିବେ। ଏହା ଥିଲା ଲାଲ କିତାବର ଚତୁର୍ଥ ଭାଗ ବାସ୍ତୁବିଦ୍ୟା ଓ ଅଶୁଭ ବାସ୍ତୁର ଅନୁଭୂତ ପ୍ରତିକାର ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଲାଲ କିତାବର ଅନ୍ୟ ବିଭାଗ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.